କଂଗ୍ରେସ ଦଳକୁ ଯେମିତି ଶନିଦଶା ଘାରିଛି। ଗୋଟିଏ ପରେ ଗୋଟିଏ ରାଜ୍ୟରେ ଦଳର ସ୍ଥିତି ଭୁଶୁଡ଼ିବାରେ ଲାଗିଥିଲା ବେଳେ ଦଳର କ୍ଷମତାଶାଳୀ ନେତାମାନେ ଏବେ ଦଳ ଛାଡ଼ିବାରେ ବ୍ୟସ୍ତ। ତେବେ ନିକଟରେ ପଞ୍ଜାବରେ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ସେ ବିଜେପି ଯାଇପାରନ୍ତି କିମ୍ବା ନୂଆ ଦଳ ଗଢ଼ିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଏବେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଦାବିଦାର ଟିଏସ୍ ସିଂଦେଓଙ୍କୁ କ୍ଷମତା ମିଳୁନଥିବାରୁ ସେ ଦଳ ଛାଡ଼ିପାରନ୍ତି ବୋଲି ଆଲୋଚନା ହେଉଛି, ଯାହାକୁ ନେଇ ଛତିଶଗଡ଼ ରାଜନୀତି ସରଗରମ। ସେପଟେ ରାଜ୍ୟ ରାଜନୀତିକୁ ନେଇ ବିଗତ କିଛି ଦିନ ଧରି ଦଳୀୟ ମନ୍ତ୍ରୀ ଓ ନେତାଙ୍କ ଦିଲ୍ଲୀ ଗସ୍ତ ଜାରି ରହିଛି। ଏହାକୁ ନେଇ ସିଂଦେଓ କହିଛନ୍ତି ଯେ ସେ ଜ୍ୟୋତିରାଦିତ୍ୟ କି ଅମରିନ୍ଦର ନୁହନ୍ତି, ସେ ହେଉଛନ୍ତି ଟିଏସ୍ ସିଂଦେଓ। ସେ କେବେ ବି ବିଜେପିକୁ ଯିବେ ନାହିଁ କି ରାଜନୀତିକୁ ନେଇ ଅମିତ ଶାହାଙ୍କୁ ଭେଟିବେ ନାହିଁ। ବିଧାୟକମାନେ ଦିଲ୍ଲୀ ଯିବା କିଛି ନୂଆ କଥା ନୁହେଁ ବୋଲି ସେ କହିଛନ୍ତି। ତେବେ ବିଧାୟକଙ୍କ ଗସ୍ତ ପଛରେ କୌଣସି ରାଜନୀତି ନଥିବା ନେଇ ମୁଖ୍ୟମନ୍ତ୍ରୀ ଭୂପେଶ ସିଂ ବାଘେଲ ସ୍ପଷ୍ଟ କରିଥିବା ଜଣାପଡ଼ିଛି। ସେପଟେ କିନ୍ତୁ ଏହାକୁ ନେଇ କଂଗ୍ରେସର ମୁଣ୍ଡ ବିନ୍ଧା ପଡ଼ିଛି। କଂଗ୍ରେସ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କୁ ଉତ୍ତରପ୍ରଦେଶ ନିର୍ବାଚନ ପାଇଁ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତ କରିଛି। କଂଗ୍ରେସ ବିଧାୟକ ବୃହସ୍ପତି ସିଂଙ୍କ କହିବା କଥା, ଶନିବାର ସନ୍ଧ୍ୟା ସୁଦ୍ଧା 35 ବିଧାୟକ ଦିଲ୍ଲୀରେ ପହଞ୍ଚିଥିବା ବେଳେ ରବିବାର ଆହୁରି କିଛି ବିଧାୟକ ଆସି ପହଞ୍ଚିବେ। ରାଜ୍ୟ ପ୍ରଭାରୀ ପିଏଲ୍ ପୁନିଆ ଏବଂ ପାର୍ଟି ହାଇକମାଣ୍ଡଙ୍କୁ ଆମେ ସାକ୍ଷାତ କରିବୁ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଦମ୍ଭ ଦେଖାଉଥିବା ବେଳେ ଅନ୍ୟପଟେ ନେତୃତ୍ୱ ପରିବର୍ତ୍ତନ ନେଇ ଦାବି ଜୋର ଧରିବା ଛତିଶଗଡ଼ ରାଜନୀତିକୁ ସରଗରମ କରିଛି। Bureau report, Swapna Plus TV.